ଉତ୍କଳମଣି ଗୋପବନ୍ଧୁ ଦାସ କାହିଁକି ସକ୍ରେଟିସକୁ ମନେ ପକାଇଲେ?
ସମସ୍ତଙ୍କୁ ନମସ୍କାର। ଆଜିର ପ୍ରଶ୍ନ ପଚାରିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ସକ୍ରେଟିସଙ୍କୁ କାହିଁକି ମନେ ପକାଉଥିଲେ? ଯେତେବେଳେ ଗ୍ରୀସ୍ ଦେଶରେ ଚାଲିଥିଲା ରାଜତନ୍ତ୍ର, ସେହି ସମୟରେ ଜନସାଧାରଣ ଅତିଷ୍ଠ ହୋଇ ପଡ଼ିଥିଲେ। ସେମାନଙ୍କର ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ତତ୍ସହିତ ଧର୍ମ ନେତାମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଜନସାଧାରଣଙ୍କୁ ବୋକା ବନେଇଥିଲେ। ଶୋଷଣ କଷଣ ଭିତରେ ପେଶି ଦେଇଥିଲେ। ଈଶ୍ୱରଙ୍କ ନାମରେ, ଦେବାଦେବୀ ନାମରେ ମିଥ୍ୟା ଭାଷଣ, ଦର୍ଶନ, ସ୍ୱପ୍ନ, ବିଭିନ୍ନ କୁକାର୍ଯ୍ୟ, ଅନ୍ଧବିଶ୍ୱାସର ଶିକାରର କାରଣ ସାଜିଥିଲେ। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମ ନେଇଥିଲେ ଯୋଗଜନ୍ମା ସକ୍ରେଟିସ୍ ଖ୍ରୀଷ୍ଟପୂର୍ବ 470ରେ। 399ରେ ମୃତ୍ୟୁବରଣ କରିଥିଲେ। ଆମେ ଜାଣିବାକୁ ପଡ଼ିବ, ସକ୍ରେଟିସ୍ ନିର୍ଭୀକ ଭାବରେ ଦମ୍ଭର ସହିତ ସମସ୍ତ ପରଲୌକିକ ଅନ୍ଧଶ୍ରଦ୍ଧା ଓ ମିଥ୍ୟା ଈଶ୍ୱର ଦେବ ଦେବୀଙ୍କ ଅସ୍ତିତ୍ୱକୁ ସତ୍ୟ ଜ୍ଞାନ ମାଧ୍ୟମରେ ଖଣ୍ଡନ କରିପାରୁଥିଲେ। ଯାହା ବାସ୍ତବ, ଯାହା ନ୍ୟାଯ୍ୟ, ଯାହା ଯୁକ୍ତିଯୁକ୍ତ, ସେହି ବିଷୟକୁ ଜନସମାଜ ସମ୍ମୁଖରେ ଆଣି ପ୍ରତିପାଦିତ କରିପାରୁଥିଲେ। ଜନସମାଜର ଅନେକ ବ୍ୟକ୍ତିବିଶେଷ, ଯୁବବର୍ଗ ସକ୍ରେଟିସଙ୍କର ଶିକ୍ଷାରେ, ପ୍ରଚାରରେ ଆକୃଷ୍ଟ ହୋଇଯାଇଥିଲେ। ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ରାଜତନ୍ତ୍ରର ନେତାମାନେ, ଧର୍ମଭୀରୁମାନେ, ଧର୍ମାନ୍ଧତାମାନେ ମିଳିତ ଭାବରେ ସକ୍ରେଟିସଙ୍କୁ ଦୋଷ ଦେଇ ବିଷ ପାନ କରିବା ପାଇଁ ସମୟ ନିର୍ଦ୍ଧାରଣ କରିଥିଲେ। ସକ୍ରେଟିସ୍ କହିଥିଲେ, କୌଣସି କଥା ଅନ୍ଧ ଭାବରେ ଗ୍ରହଣ କରିବାକୁ ହେବ ନାହିଁ। ସେ ସତ୍ୟତାର ଅନ୍ତର୍ନିହିତ ବିଷୟକୁ ହୃଦୟଙ୍ଗମ କଲା ପରେ, ସତ୍ୟ ଜ୍ଞାତ ହେଲା ପରେ ସେ ସତ୍ୟର ଆଶ୍ରୟ ନେବାକୁ ପଡ଼ିବ। ସକ୍ରେଟିସ୍ ଆଣିଥିଲେ ସ୍ମରଣରେ, ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଶିକାର ହୋଇ ଜେଲ ଭୋଗିବାକୁ ଯାଉଥିଲେ, ଦଣ୍ଡ ପାଉଥିଲେ, ସେ ସକ୍ରେଟିସଙ୍କର ତ୍ୟାଗ ବଳିଦାନକୁ ମନେ ପକେଇଛନ୍ତି। କ'ଣ କହିଥିଲେ ଗୋପବନ୍ଧୁ ଦାସ? ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟ ବେଳେ କରେ ମୋ ବିଶ୍ୱାସ। ପଶ୍ଚିମ ଭୂଭାଗେ ଆଜି ଯବନ ମହର୍ଷି, ଶାନ୍ତକାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ। ଆତ୍ମାର ଅମର ତତ୍ତ୍ୱ ପ୍ରଚାରି ଲୋକରେ, ସତ୍ୟସନ୍ଧ ସକ୍ରେଟିସ ଯେବେ ଅକାତରେ। ପାଷାଣ୍ଡ ଶାସନେ ଦଣ୍ଡେ ଦେଖାଇଲେ ଶିର, ମୁଖେ ଯେବେ ବିଷ ପାତ୍ର ଲଗାଇଲେ ବୀର।
ଏଥେନ୍ସ ଆକାଶେ ହି ଅସ୍ତମିତ ରବି ଦେଖାଇଲା ହାସ୍ୟାଭାସେ ନିରାନନ୍ଦ ଛବି। ସୂର୍ଯ୍ୟାସ୍ତ ପୂର୍ବରୁ ବିଷ ପାନ କରିବେ ସକ୍ରେଟିସ୍। ଜନ ସମୁଦ୍ର ଛୁଟି ଆସିଥିଲା, ସେଇ ସମ୍ମୁଖରେ ସେ ହସି ହସି ବିଷ ପାନ କରିବେ। ତାଙ୍କର ଶିଷ୍ୟମାନେ ପ୍ଲାଟୋ, ଆରିଷ୍ଟୋଟଲ ଦୁଃଖରେ ଭାଙ୍ଗି ପଡ଼ିଲେ। ଅପେକ୍ଷା କରନ୍ତୁ, ସୂର୍ଯ୍ୟାସ୍ତ ନ ଆସିବା ପର୍ଯ୍ୟନ୍ତ ଆପଣ ବିଷ ପାନ କରନ୍ତୁ ନାହିଁ। ଆମକୁ ନୀତିବାଣୀ ଶିକ୍ଷା ଦିଅନ୍ତୁ, ଆମକୁ ଉପଦେଶ ଦିଅନ୍ତୁ, ମାନସିକତାର ବିକାଶ ହଉ, ଆମ ଆଧ୍ୟାତ୍ମିକ ଜୀବନ ଆପଣ ପ୍ରତିପାଦିତ କରି ଉତ୍ତରୋତ୍ତର କରନ୍ତୁ। ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସି ନାହିଁ କାଳ, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ। ଗୁରୁ, ଅପେକ୍ଷା କର, ଅପେକ୍ଷା କର, ନୀତିବାଣୀ ଶିକ୍ଷା ଦିଅ। କିନ୍ତୁ ସକ୍ରେଟିସ୍ ଏ ତ ସତ୍ୟର ପୂଜାରୀ, ସେ ବା କାହିଁକି ପଛେଇବେ? ସଲୋମନ କହିଥିଲେ ପରା, ସତ୍ୟତା କିଣ କିନ୍ତୁ ବିକ ନାହିଁ। ଯୋହନ ପୁସ୍ତକ 8 ଅଧ୍ୟାୟର ଲେଖାଯାଇଛି 32 ପଦରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହବ, ତୁମକୁ ସତ୍ୟ ମୁକ୍ତ କରିବ। ଏ ତ ସତ୍ୟର ପୂଜାରୀ, ଏ ବା କାହିଁକି ପଛେଇବେ? ସବିନୟେ ନିବେଦନ କଲେ ଶିଷ୍ୟ ଦଳ, ମମତା ଉପେକ୍ଷି ମୁନି ପିଇଲେ ଗରଳ। ଗଲା ସେ ଅମର ଆତ୍ମା ଛାଡ଼ି ମର କାୟା, ଆଚ୍ଛାଦିଲା ଚଉଦିଗେ ବିଷାଦର ଛାୟା। ଜାଣି ନଥିଲା ଯେ ହୃଦ ଭୟ ପଳାୟନ, ମରଣେ ଯେ ଦେଖୁଥିଲା ଅମର ଜୀବନ, ଅମର ଜୀବନ। ଚାରିଆଡ଼େ ବିଷାଦର ଛାୟା ଖେଳିଗଲା। ଶେଷରେ କ'ଣ ଲେଖାଯାଇଛି? ଚାଲିଗଲା ଚାହୁଁ ଚାହୁଁ ତେଜି ମର୍ତ୍ତ୍ୟବାସ, ବୀର ଗୁଣ ଗାଥା ଏବେ ଗାଏ ଇତିହାସ। ଇତିହାସରେ ଲେଖା ହେଇଗଲା ତାଙ୍କର ଗାଥା। କାହିଁକି? ତାଙ୍କର ସତ୍ୟତା ଜୀବନ, ତାଙ୍କ ବଳିଦାନ ଜୀବନ ଅବିସ୍ମରଣୀୟ ହୋଇବ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ। ସେଇ କଥାକୁ ଗୋପବନ୍ଧୁ ଦାସ ମନେ ପକାଉଛନ୍ତି। ସେ ସେଇ କଥାକୁ ଆଖି ଆଗରେ ରଖୁଛନ୍ତି। ଆମେ ଆଜି କ'ଣ ଶିଖୁ? ଆଜି ଧର୍ମ ନାମରେ ଦେଖୁ ବିଭିନ୍ନ ସ୍ଥାନରେ ପଶୁ ବଳି, ନର ବଳି, ଗୁଣି ଗାରେଡ଼ି ଏବଂ ଭାଣ୍ଡାମି ଚାଲିଛି। ଦର୍ଶନ ଦେଖିଲୁ, ଈଶ୍ୱର କଥା କହିଲେ, ଈଶ୍ୱର ସ୍ୱପ୍ନ ଦେଖେଇଲେ, ଲୋକଙ୍କୁ ଠକୁଛନ୍ତି। ଆଜି ଆମେ ଜାଣୁ, ଯେପରି ସକ୍ରେଟିସ୍ ଅନ୍ଧକାର ବିରୁଦ୍ଧରେ ସ୍ୱରୋତ୍ତୋଳନ କଲେ, ଆମେ ଆମ ଦେଶର, ରାଜ୍ୟର ଏ ଅନ୍ଧକାର ଶକ୍ତି ଯାହା ମାନସିକକୁ ବିକୃତ କରୁଛି, ତା ବିରୁଦ୍ଧରେ ଲଢ଼େଇ କରିବା। ଆଜି ସକ୍ରେଟିସ୍ ମୋ ପାଇଁ ଗୋଟେ ଚିରସ୍ମରଣୀୟ। ତାଙ୍କର ସମସ୍ତ କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ସତ୍ୟତା ମୋ ଜୀବନରେ ପାଥେୟ କରିଛି ବର୍ତ୍ତମାନ ସୁଦ୍ଧା। ଏହି ତାଙ୍କର ଅଭିଭାଷଣ, ତ୍ୟାଗ, ବଳିଦାନ ଆମ ସମସ୍ତଙ୍କ ପାଇଁ ଉତ୍ତରୋତ୍ତର କରୁ। ଆମେ ତାଙ୍କଠାରୁ ଉତ୍ତମ ଗୁଣ ଶିଖି ଆପଣା ଜୀବନକୁ ସଜାଡ଼ି ଅନ୍ଧକାର ବିରୁଦ୍ଧରେ ଆମେ ଠିଆ ହେବା। ଯାହା ବାସ୍ତବ, ଯାହା ସତ୍ୟ, ଯାହା ନ୍ୟାଯ୍ୟ, ତାକୁ ଆମେ ମନେ ପକାଇ ସେଇ କଥାକୁ ଜୀବନରେ କାର୍ଯ୍ୟ କରିବା। ନମସ୍କାର।
ବେଶୀ।